Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା କରେଣ୍ଟ, ଯାହାକି ଓଡ଼ିଆରେ ବିଦ୍ୟୁତ ମାନେ ଚାପ୍ଟରଟି। ତ ବିଦ୍ୟୁତ ଚାପ୍ଟରଟି 10th କ୍ଲାସ୍ର ଗୋଟେ ଟପିକ୍ ଅଛି, ବୁଝିଲେ କି? ତାର ଆଜି ଆମେ ନ୍ୟୁମେରିକାଲ୍ କରିବା। ତ ଯେତେ ସବୁ ଆମେ ଜାଣିଛେ, ଏଇ କୋଶ୍ଚିନ୍ ଗୁଡ଼ା ନିହାତି 1 ମାର୍କ ବା 2 ମାର୍କ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ଯେମିତି ତୁମେ ରେଲୱେ ଦେଖିଥିବ, ରେଲୱେରେ ହେଉ ବା SSC ହେଉ, ବ୍ୟାଙ୍କ ହେଉ, ଏ ସବୁ ଏକ୍ଜାମ୍ରେ ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବ। ତ ନିହାତି ପ୍ରାକ୍ଟିସ୍ କଲେ କିଛି କଷ୍ଟ ଲାଗିବନି। ପୂର୍ବରୁ ଫାଷ୍ଟ ପାର୍ଟଟା ଅଛି, ତୁମେ ଯାଇକିନା ପ୍ଲେଲିଷ୍ଟରେ ଦେଖିପାରିବ। ଏଇଟା ହେଉଛି ସେକେଣ୍ଡ ପାର୍ଟ ତା'ର। ତ ଚାଲ, କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗେ, ନିହାତି ଲାଇକ୍, ସେୟାର ନିହାତି କରିବେ। ଓକେ, ତ ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଗୋଟିଏ ପରିବାହୀ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ 220 ଭୋଲ୍ଟ ଏବଂ ତା ମଧ୍ୟରେ ପ୍ରବାହିତ ବିଦ୍ୟୁତ ପରିମାଣ 50 ଏମ୍ପିୟର। ମାନେ ଭୋଲ୍ଟ ଦେଇଛି, ଏମ୍ପିୟର ଦେଇଛି, ଏ ପରିବାହୀ ପ୍ରତିରୋଧତା କେତେ? ଡାଇରେକ୍ଟ ଫର୍ମୁଲା ମାନଙ୍କ V is equal to IR। ତାମାନେ ଇଏ ପଚାରିଛି, ରେଜିଷ୍ଟାନ୍ସ ପଚାରିଛି। ଆର୍ କେମିତି ବାହାରିବ? ଆଇଟା ଗୁଣା ହେଇଛି, ତାମାନେ ହରା ହେବ, ତାମାନେ ଭି ବାଇ I. ଏଇଟା ମନେ ରଖିଦିଅ। ଏଇଆକୁ ଆମେ ବୁଝିଗଲା ପରେ ଏକ ସକର କରିଦେଲେ ହେଇଯିବ ଆର୍। ତାମାନେ ଭି ଆର୍ କେମିତି ବାହାରିବ ଦେଖ। ତାମାନେ ଭି ବାଇ I. ଭି ଦେଇଛି, ଭି କେତେ ଦେଇଛି? 100 220 ଭୋଲ୍ଟ। I ଦେଇଛି 5 ଏମ୍ପିୟର। ହରିଦେଲେ କେତେ? 44 ଓମ୍। ତାହେଲେ ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଗୋଟିଏ ବଲ୍ବ 5 ଭୋଲ୍ଟ ଦେଇଛି, ତାର 100 ମିଲି ଏମ୍ପିୟର ଦେଇଛି, ତାର ଇଏ ଦେଇଛି, ବଲ୍ଟ ଦେଇଛି। ଏହାର ପାୱାର ପ୍ରତିରୋଧ କେତେ? ତାମାନେ କ'ଣ କଲ? ଭୋଲ୍ଟ ଦେଇଛି, ପ୍ରଥମ ନକ ଭୋଲ୍ଟ ଦେଇଛି। ଏଇ I ଯେଉଁ କରେଣ୍ଟ ଦେଇଛି I 100 milli ampere. ମିଲି ଆମ୍ପିୟରକୁ ଆମେ କ'ଣ କରିବା? ଆମ୍ପିୟରରେ ପକାଇବା। ଆମ୍ପିୟର କଲେ କ'ଣ ହେବ? 1 milli ampere 10 to power -3 ampere। ତମେ 100 ହେଲେ କ'ଣ ହେବ? 100 10 to power -3 ଗୁଣିଦେବା, ତାମାନେ କେତେ ହେଇଯିବ? 0.1 ଆମ୍ପିୟର। ତାମାନେ ପ୍ରଥମେ କରେଣ୍ଟଟା ବି ବାହାରିଗଲା, ଭୋଲ୍ଟ ବି ଦେଇଛି। ତାମାନେ ଏଥର ଆମେ କ'ଣ କରିବା? Power is equal to P is equal to VI। P is equal କ'ଣ ହେବ? VI। ଭି ଦେଇଛି 5, 0.1 ଗୁଣିଦେଲେ କେତେ ହେବ? 0.5 ୱାଟ୍। ବୁଝିଲା ନା ବୁଝିଲାନି? ଭି କେତେ ଦେଇଛି? 5। ଇଏ ଦେଇଛି, I ଦେଇଛି କ'ଣ ହେଲା? କେତେ ଏମ୍ପିୟର? 0.1 ଏମ୍ପିୟର। ଗୁଣିଦେଲେ ହେବ 0.5 ୱାଟ୍। କାରଣ ପାୱାରର SI ଏକକ ହେଉଛି ୱାଟ୍। ବୁଝିଲା? ରେଜିଷ୍ଟାନ୍ସ, ସେଇ ପୂର୍ବରୁ ରେଜିଷ୍ଟାନ୍ସ ଫର୍ମୁଲା ଆମେ ବାହାର କରୁଛେ, ଭି ବାଇ I. ଭି ହେଲା 5, I ହେଲା କେତେ? 0.1। କ'ଣ କହିଲି? ହରିଦେଲେ କେତେ ହେଇଯିବ? 50 ଓମ୍। କେମିତି ହରିବ ଦେଖ। ପ୍ରଥମେ 5 ବାଇ 1 କରିଦେଲେ 5 1 5 ହେବ। 0.1 ମାନେ ପଏଣ୍ଟ ତଳେ ଗୋଟେ ଅଛି, ମାନେ ଆମେ ଲବରେ 10 ଗୁଣି ଦେବା। 10 ଗୁଣି ଦେଲେ କେତେ ହେବ? 50 ଓମ୍ ହେଇଗଲା। ବୁଝିପାରୁଛ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 50 ଓମ୍ ପ୍ରତିରୋଧିତା ବିଶିଷ୍ଟ ଏକ ପରିବାହୀ ତାରରେ ପ୍ରବାହିତ ବିଦ୍ୟୁତ ପରିମାଣ 30 ମିଲି ଆମ୍ପିୟର ହେଲେ ପରିବାହୀ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ପାର୍ଥକ୍ୟ କେତେ ଭୋଲ୍ଟ ହେବ? ବୁଝିପାରୁଛ? କୋଶ୍ଚିନ୍ ପ୍ରଥମେ କ'ଣ କ'ଣ ଦେଇଛି? 50 ଓମ୍ ପ୍ରତିରୋଧା, ତାମାନେ ଭାବ ରେଜିଷ୍ଟାନ୍ସ ଦେଇଦେଇଛି। 50 ଓମ୍ ଯେଉଁ ଦେଇଛି, ତାହେଲେ ରେଜିଷ୍ଟାନ୍ସ 50 ଓମ୍, ଠିକ୍ ଅଛି। I ଦେଇଛି କେତେ? କରେଣ୍ଟ କେତେ ଦେଇଛି? 30 ମିଲି ଆମ୍ପିୟର ଏଇଆ ଦେଇଛି ନା ନାହିଁ? ତ 30 ମିଲି ଆମ୍ପିୟରକୁ ଆମେ କ'ଣ କରିବା? ଆମେ ତାକୁ ଭାଗ କରିଦେବା, ଏମ୍ପିୟରରେ ପକାଇଦେବା। ମୁଁ କହିଦେଲି 1 ମିଲି ଆମ୍ପିୟରର ମୂଲ୍ୟ ହେଉଛି କେତେ ନା 10 to power -3 ampere। ବୁଝିପାରିଲ? ତା କହିବା ଅର୍ଥ 10 to power -3 କହିବା କଥା 1 ବାଇ 1000 ଆମ୍ପିୟର। ଏଇଟା ବୁଝିବା ଦରକାର। -3 ଅର୍ଥ, 10 to power -3 କହିବା ଅର୍ଥ 1 ବାଇ 1000 ଆମ୍ପିୟର। ତା ମାନେ ଆମେ କ'ଣ କରିବା? 30 ମିଲି ଆମ୍ପିୟର, ତାହେଲେ 30 ବାଇ କେତେ କଥା? 1000। ତାମାନେ 1000 ହରିଦେଲେ ଶୂନକୁ ଶୂନ କଟିଲା ପରେ 3 ବାଇ 100 ହେଲେ କେତେ ହେବ? କେତେ? 0.03 ଆମ୍ପିୟର। ବୁଝିଗଲା? ଏଇ ଯାଏଁ ବୁଝିଗଲ? ରେଜିଷ୍ଟାନ୍ସ ଦେଇଛି, I ଦେଇଛି, ଆର୍ ଦେଇଛି, ଆଉ କ'ଣଟା ପଚାରିଛି ସିଏ? ପଚାରିଛି ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତର ପାର୍ଥକ୍ୟ। ତାମାନେ ଭି ପଚାରିଛି, ବିଦ୍ୟୁତ ବିଭବାନ୍ତର ଭି ପଚାରିଛି। ଭି କେମିତି ବାହାରିବ? କହିଛି V is equal to IR ବା ଆର୍ I. ସଇଲା। I ଅଛି କେତେ? କରେଣ୍ଟ ଦେଇଛି 0.03 ଇଣ୍ଟୁ 5 ମାନେ 50। ଗୁଣିଦେଲେ କେତେ ହେବ? 5 3 15। ଦେଖ, ପଏଣ୍ଟ ପରେ ଦୁଇଟା ଅଛି, ବୁଝିପାରୁଛ? ଇଏ କେତେ ହେଲା? ମାନେ ଯଦି କରିଦେବ ଏଠି 50 ଗୁଣନ 0.3, ଯଦି ତୁମେ ଭାଙ୍ଗିଦେବ, 3 ବାଇ କେତେ ହେଇଯିବ? ପଏଣ୍ଟ ପରେ ଦୁଇଟା ଅଛି, ତାମାନେ 100। ଏଠି ଗୋଟେ ଶୂନକୁ ଗୋଟେ ଶୂନ, 5 ଦୁନେ 10। 3 ବାଇ 2କୁ ଯଦି ଦଶମିକରେ ପ୍ରକାଶ କରିବ, 1.5 ଭୋଲ୍ଟ ହେବ। ବୁଝିପାରୁଛ? ତାମାନେ ଆନ୍ସରଟି କେତେ ହେଲା? 1.5 ଭୋଲ୍ଟ। ବୁଝି ନ ପାରିଲେ ଟିକେ ଭିଡ଼ିଓ ଟିକେ ବ୍ୟାକ୍ କରିଦେବ, ତାପରେ ଦେଖିବ, ନିହାତି ବୁଝି ହେଇଯିବ। ତାପରେ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ ଦେଇଛି, ଗୋଟେ ହିଟର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 110 ଭୋଲ୍ଟ, ମାନେ ଭି ଦେଲା, ବୁଝିହେଲା? 110 ଭୋଲ୍ଟ ଥିଲାବେଳେ ସେଥିରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ, ମାନେ I ଦେଲା 5 ଏମ୍ପିୟର, ପ୍ରବାହିତ ହୁଏ। ଯଦି ସେ କହିଲା, ଯଦି ବିଦ୍ୟୁତ ବିଭବାନ୍ତର 220 ଭୋଲ୍ଟକୁ ବଢ଼ାଇ ଦିଆଯିବ, ମାନେ 110 ଥିଲା, ବଢ଼ିକିନା 220 ଭୋଲ୍ଟ ହେଇଯିବ, ତେବେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ କେତେ ହେବ? ବୁଝିପାରୁଛ ନା ନାହିଁ? 110 ଥିଲାବେଳେ, ସରି, 110 ଥିଲାବେଳେ ତାର କେତେ ବିଦ୍ୟୁତ ସ୍ରୋତ ହେଉଛି? 5 ଏମ୍ପିୟର। ତାମାନେ 100, ସରି, 220 ହେଲେ ତାର କେତେ ବିଦ୍ୟୁତ ସ୍ରୋତ ହେବ, ସେଇଟା ପ୍ରଥମେ ବାହାର କରିବାକୁ ସେ କୋଶ୍ଚିନ୍ ଦେଇଛି। ତାମାନେ ଦେଖ, ସବୁର ମୂଳ ହେଉଛି ରେଜିଷ୍ଟାନ୍ସ। ପ୍ରଥମେ ସେ ରେଜିଷ୍ଟାନ୍ସଟା ବାହାର କରିବାକୁ ପଡ଼ିବ, କାରଣ ସେଥିରେ ଯାହା ଏଥିରେ ଏକା ରେଜିଷ୍ଟାନ୍ସ ରହିବ। ଓକେ, ତାମାନେ ଯଦି ଏକା ରେଜିଷ୍ଟାନ୍ସ ରହିବ, ଭି ଦେଇଛି, I ଦେଇଛି, ଆର୍ କ'ଣ, ଆର୍ କେମିତି ବାହାର କରିବ? V is equal to I R, R ବାହାରିଲେ ଭି ବାଇ I, ଆଗରୁ କହିଛି। ତାମାନେ ପ୍ରଥମେ ଭି ହେଉଛି 110, ଇଏ 5, 22 ଓମ୍। ତାମାନେ ରେଜିଷ୍ଟାନ୍ସ କେତେ ହେଲା? 22 ଓମ୍। ତାମାନେ ରେଜିଷ୍ଟାନ୍ସ ଦେଇଦେଲା, ବୁଝିପାରୁଛ? ତାପରେ କ'ଣ ଦେଇଛି? ରେଜିଷ୍ଟାନ୍ସ ଦେଇଦେଲା, ଭି ଦେଇଛି, ବଢ଼ା ହେଲା, କାରଣ କେତେ ଥିଲା? 110 ଥିଲା, 110 ଭୋଲ୍ଟ ଥିଲା, ଏବେ କ'ଣ ଦେଲା? 220 ଭୋଲ୍ଟ। ତାମାନେ ଏବେ 220 ଭୋଲ୍ଟକୁ ନେଇକିନା କରିବା। ତାହେଲେ 220 ଭୋଲ୍ଟ ଭି, ଆର୍ ରେଜିଷ୍ଟାନ୍ସ ପାଇଗଲେ 22 ଓମ୍। ତାହେଲେ I ବାହାର କରିବାର କ'ଣ ଅସୁବିଧା ଅଛି? I is equal V by R। ତାହେଲେ 220 ବାଇ 22, 10 ଓମ୍। କେତେ ହେଇଯିବ? ସରି, 10 ଏମ୍ପିୟର, 10 ଏମ୍ପିୟର। କରେଣ୍ଟ କେତେ? 10 ଏମ୍ପିୟର। ତାହେଲେ ବୁଝିହେଲା ନା ବୁଝିହେଲାନି? ପ୍ରଥମେ ସେ କ'ଣ ଦେଇଛି? କୋଶ୍ଚିନ୍ଟା ବହୁତ ହାର୍ଡ଼ ଲାଗୁଛି, କିନ୍ତୁ କିଛି ନାହିଁ। ପ୍ରଥମେ ଯେଉଁ ଭି ଦେଇଛି ଆଉ I ଦେଇଛି, ତାଙ୍କ ଭିତରେ ଆର୍ଟା ବାହାର କରିଦେବ। ଆର୍ ଯେଉଁ ବାହାରିଗଲା ପରେ ସେକେଣ୍ଡ ଭି ଆଉ ଆର୍ ଦେଲା ପରେ କଣ୍ଡିସନରେ ତୁମେ କ'ଣ I ବାହାର କରିଦେବ। ବୁଝିହେଲା? ତାପରେ କୋଶ୍ଚିନ୍ ଦେଖିବା। ତିନୋଟି ପ୍ରତିରୋଧ 6 ଓମ୍, 3 ଓମ୍ ଆଉ କେତେ ଗୋଟେ ଏକ୍ସ ଓମ୍। ଏକ ଏକ୍ସ ଓମ୍ ମାନେ କ'ଣ କି ସେ ଏକ୍ସର ମୂଲ୍ୟ ପଚାରିବ, ସେଥିପାଇଁ ଏକ୍ସ ଓମ୍ ଦେଇଛି। ମାନେ ସେ କହିଲା ତିନିଟା ପ୍ରତିରୋଧ, ତିନିଟା ପ୍ରତିରୋଧ ମାନେ ବୁଝିପାରୁଛ? ଇଏ ଗୋଟେ, ଦୁଇଟା, ଇଏ ତିନିଟା, ତିନିଟା ଅଛି, ବୁଝା? ମାନେ R1, R2, R3, ବୁଝିପାରୁଛ? ତିନିଟା ପ୍ରତିରୋଧ 15 ଭୋଲ୍ଟ ବ୍ୟାଟେରୀ, ବୁଝିପାରୁଛ? 15 ଭୋଲ୍ଟ ବ୍ୟାଟେରୀ ସହ ପଙ୍କ୍ତିରେ ସଂଯୋଗ ହୁଏ। ପଙ୍କ୍ତି ମାନେ ଧାଡ଼ିରେ, ବୁଝିପାରୁଛ? ସମାନ୍ତର ନୁହଁ। ତ ପରିବର୍ତ୍ତ ପ୍ରବାହିତ ବିଦ୍ୟୁତ ସ୍ରୋତ I ଦେଇଛି 1.5 ଏମ୍ପିୟର ହେଲେ ଏକ୍ସର ମୂଲ୍ୟ ପଚାରିଛି। ଠିକ୍ ଅଛି। ତାମାନେ ଟୋଟାଲି ରେଜିଷ୍ଟାନ୍ସ କେତେ? ପଙ୍କ୍ତିରେ ଯଦି ସଂଯୋଗ ହେଇଥିବ, ମନେ ରଖ, ସବୁ ଯାକ ମିଶାଇ ଦେବ। ତାମାନେ 6 ohm, 3 ohm, X ohm ମିଶାଇ ଦେଲେ କେତେ? 9 ohm plus X ohm। X ଓମ୍ଟା କ'ଣ ନାଇନ୍ରେ ମିଶିବ? ମିଶିବନି, ରହିବ ସେଇଟା। ତାହେଲେ ବୁଝିପାରିଲ, ପଙ୍କ୍ତିରେ ସଂଯୋଗ ହେଲା ପରେ ଓମ୍ଟା ଟୋଟାଲି ମୋଟ ଟୋଟାଲ ରେଜିଷ୍ଟାନ୍ସ ବାହାରିଗଲା 9 ohm plus X ohm। ଏକ୍ସଟା ରଖାହେଲା। ଭୋଲ୍ଟ ଦେଇଛି, କେତେ ଭୋଲ୍ଟ ଦେଇଛି? 15 ଭୋଲ୍ଟ। I ଦେଇଛି, କେତେ ଦେଇଛି? 1.5 ଏମ୍ପିୟର। ବୁଝି ହେଉଛି ନା ନାହିଁ? ତ ଯେହେତୁ ଦେଇଛି, ସେ ପଚାରିଛି କ'ଣ କରିବା? ଏକ୍ସର ମୂଲ୍ୟ ପଚାରିଛି। ଆମେ ଏକ୍ସର ମୂଲ୍ୟ ବାହାର କରିବା ପୂର୍ବରୁ ପ୍ରଥମେ ମନେ ରଖ କ'ଣ ବାହାର କରିବା? ରେଜିଷ୍ଟାନ୍ସର ମୂଲ୍ୟ ପକାଇଦେବା। କେମିତି ପକାଇବା? V, sorry, V is equal to R I। ଏଇଟା ଆର୍ କେମିତି ବାହାରିବ? ଭି ବାଇ I. ତାମାନେ R is equal to V by I। ଏତିକି ଜାଣିଲ। ଏବେ ଆର୍ ମୂଲ୍ୟ ଟୋଟାଲି ଏଇଟା ମୂଲ୍ୟ ପକାଇଦେବା। ଭିର ମୂଲ୍ୟ ଦେଇଛି, ଭି ମୂଲ୍ୟ କେତେ ଦେଇଛି? ଭିର ମୂଲ୍ୟ ଦେଇଛି କେତେ? 15। ଭି ଦେଇଛି କେତେ? 15 ଭୋଲ୍ଟ ଦେଇଛି, ବୁଝିହେଲା? I କେତେ ଦେଇଛି? 1.5 ଏମ୍ପିୟର। ତାହେଲେ ଗୋଟେ କାମ କର, ଇକ୍ୱେସନ୍ ସେଟା ପକାଇ ଦେଇ, ଏଇ ଇକ୍ୱେସନ୍ ପକାଇଦେଲା ଆମର ବାହାରିଯିବ ନା ନାହିଁ ମୂଲ୍ୟ? ବୁଝି ହେଉଛି ନା ନାହିଁ? ଦେଖ, ଏଠି ଆମେ କ'ଣ କରିବା? ଯେତେବେଳେ ପକାଇଲେ 15 ବାଇ, ଯେତେବେଳେ 15 ବାଇ 1.5 ହେଲା, କହିଦେଲି କ'ଣ? 15କୁ 15 ଡାଇରେକ୍ଟ କାଟିଦିଅ, କେତେ ହେଇଯିବ? ଏକ। ପଏଣ୍ଟ ପରେ ଗୋଟାଏ ଅଛି, ମାନେ ଏଠି କ'ଣ କରିବ? 10 ଗୁଣିଦେବ। ତାହେଲେ 10 କେତେ ହେଇଯିବ? 10। ବୁଝିପାରିଲେ? ଏଇ ହେଉଛି ଏମିତି କରାଯାଏ। ତାହେଲେ 9 x, 9 plus x is equal to 10। ତାହେଲେ ଏକ୍ସର ମୂଲ୍ୟ କେତେ? ନଅଟା ମିଶାଇ ସେପଟେ ଗଲେ ଫେଡ଼ା ହେବ। 10ରୁ 9 ଗଲେ କେତେ? ଏକ। ତାହେଲେ ଏକ୍ସର ମୂଲ୍ୟ 1। ତା କହିବା କଥା, ଏକ୍ସର ମୂଲ୍ୟ ଯେଉଁ 1 ବାହାରିଲା, ତାମାନେ ଆମର ଯେଉଁ ରେଜିଷ୍ଟାନ୍ସ କେତେଟା ଲାଗିଛି? ତିନିଟା, ବୁଝିପାରୁଛ? ଏଠି ହେଲା 6, ଏଠି 3, ବାକି ଏଠି କ'ଣ ହେଇଯିବ? 1। ଟୋଟାଲି 6 3 9 1 10, ଟୋଟାଲି ଉପରେ 10 ହେଲା ବେଳକୁ ଇଏ ହେଇଯିବ 1। ବୁଝିହେଲା ନା ନାଇଁ? ବୁଝିହେଲାନି? ଏକ୍ସର ମୂଲ୍ୟ କେତେ ହେଲା? 1। କି ଯଦି ନ ବୁଝିଥିବ, ଟିକେ ବ୍ୟାକ୍ କରିକିନା ଦେଖିନିଅ, ଆଉ ଥରେ ଆରାମସେ ବୁଝିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ ଦେଇଛି, ତିନୋଟି ପ୍ରତିରୋଧର ପରିମାଣ 2 ohm, 3 ohm, 6 ohm। ଏହାକୁ ଦେଖ, ଏଇ ସମାନ୍ତର ସଂଯୋଗ ମିଶେଇବନି। ସମାନ୍ତର ଦେଇଛି ମାନେ ଦେଖ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତମେ ଜାଣିଛ ସମାନ୍ତର ସଂଯୋଗର ଫର୍ମୁଲା କ'ଣ ହେବ? 1 by R is equal to 1 by R1 plus 1 by R2 plus 1 by R3। ତାର ଟୋଟାଲି 1 ବାଇ ଆର୍ ମୂଲ୍ୟ ବାହାର କଲା ପରେ ଆର୍ଟା ହେଉଛି ଓଲଟେଇ ଦେଲେ ଆର୍ ମୂଲ୍ୟ ପାଇଯିବ। ଏଇଟା ମନେ ଅଛି ନା ନାହିଁ? ଏଇଟା ସମାନ୍ତର ସଂଯୋଗରେ, ସେ ପଙ୍କ୍ତି ସଂଯୋଗ ହେଇଥିଲେ ଟୋଟାଲି ମିଶେଇ ଦେବ, ସରିଲା। ଏଠି ଯଦି କୋଶ୍ଚିନ୍ ପଚାରେ ପଙ୍କ୍ତି ସଂଯୋଗରେ ଏଇଟା ଆର୍ କେତେ ହେବ? 2 3 3 2 5 6, 6 5 11 ହେଇଥାନ୍ତା, କିନ୍ତୁ ଇଏ ଏଠି 11 ହେବ ନାହିଁ। ଓକେ, ଦେଖ, ସେତିକି ଦେଇଛି, ହେଲେ ସେ କହିଲା ପ୍ରତିରୋଧ କେତେ ହେବ? ଠିକ୍ ଅଛି, କ'ଣ ଅସୁବିଧା ଅଛି? ଆରେ ପୁରା କୋଶ୍ଚିନ୍ ଇଜି ଅଛି, ଏକ ମାର୍କିଆ କୋଶ୍ଚିନ୍। ତାମାନେ ଆମେ ଫର୍ମୁଲା ପକାଇଦେବା, 1 by R is equal to 1 by R1 plus 1 by R2 plus 1 by R3। 1 by R କେତେ ଦେଇଛି? 2 ଦେଇଛି। ଆଉ କେତେ ଦେଇଛି? 3। ଆଉ ଗୋଟେ 6 ଦେଇଛି। ତାହେଲେ 1 by 2 plus 1 by 3। ଏଇ 1 ବାଇ 3 କେମିତି ଆସିଲା ବୁଝିପାରୁଛ? ଯେହେତୁ 3 ଓମ୍ ଦେଇଛି, 1 ବାଇ 3, ଏଇଟା ଏଇ ଫର୍ମୁଲା ଅନୁସାରେ ପକାଇବା। ତ 1 ବାଇ 6 ଲସ୍ ନେଇଗଲେ 6, ତାକୁ ମିଶାଇ ଦେଲେ କେତେ ହେବ? 6 ବାଇ 6। ତାମାନେ କେତେ ହେଇଯିବ? 1। ତାହେଲେ ଟୋଟାଲ୍ ଉପରେ ରେଜିଷ୍ଟାନ୍ସ କେତେ ହେଲା? 1 ଓମ୍। ବୁଝିପାରୁଛ? ଦେଖାଯାଉଛି କେତେ? ଯେତେବେଳେ ସମାନ୍ତର ଲାଗିଲା, ଇଏ ଟୋଟାଲ୍ ଉପରେ ରେଜିଷ୍ଟାନ୍ସ କେତେ ହେବ? 1 ଓମ୍ ହେଲା। ବୁଝିପାରୁଛ ନା ନାହିଁ? କିନ୍ତୁ ପଙ୍କ୍ତିରେ ହେଇଥିଲେ ଏଇଟା କେତେ ହେଇଥାନ୍ତା? 11 ଓମ୍ ହେଇଥାନ୍ତା। ଏତିକି ମନେ ରଖ, ସର୍ଟ କୋଶ୍ଚିନ୍ ଆସିଲେ କରିପାରିବ ଯେମିତି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଖ, 40 ଓମ୍ ପ୍ରତିରୋଧରେ 2 ସେକେଣ୍ଡରେ କ'ଣ ପଚାରିଲା? 40 ଓମ୍ ପ୍ରତିରୋଧରେ ତାଙ୍କ ରେଜିଷ୍ଟାନ୍ସ ଦେଇଛି 4, କ'ଣ 40 ଓମ୍, 2 ସେକେଣ୍ଡ ମାନେ ଟାଇମ୍ ଦେଇଛି 2 ସେକେଣ୍ଡ, 1280 ଜୁଲ୍ ତାପ ନିର୍ଗତ, ତାପ ଏଚ୍ ହିଟ୍, ବୁଝିପାରୁଛ? ଏଚ୍ଟା କ'ଣ ହେବ? VIT। ମନେ ରଖ, ଫର୍ମୁଲା କ'ଣ ହେବ? ଏଚ୍ ହେଉଛି ଟୁ VIT। ତାପରେ ଭାଙ୍ଗିଦେଲେ, ଭିକୁ ଭାଙ୍ଗିଦେଲେ ମୁଁ କହିବି ତୁମକୁ, ବୁଝେଇଦେବି, କହିବି। ଦେଖ, ତାମାନେ ଏଠି ଏତିକି ଜୁଲ୍ ତାପ କେତେ, ଏଚ୍ ବି ଦେଇଛି, ଏଚ୍ ଦେଇଛି। ତାହେଲେ ସେ ପଚାରିଛି କେତେ ଏମ୍ପିୟର, ମାନେ I ପଚାରିଛି। କ'ଣ ପଚାରିଛି? I ପଚାରିଛି। ତାହେଲେ ଦେଖିବା ଆମେ କିପରି କରିବା। ଦେଖ, କୋଶ୍ଚିନ୍ ଅନୁସାରେ ଆମେ କ'ଣ କରିବା? ଦେଇଛି ଆର୍ ଯେତେବେଳେ ଦେଲା, ତା ମାନେ ଏଚ୍ ବି ଦେଇଛି, ବୁଝିପାରୁଛ ନା ନାହିଁ? ତା ମାନେ ସେ ଏଚ୍ is equal ଆମର କ'ଣ ଜାଣିଛେ? H is equal to VIT, ଏତିକି ଜାଣିଛେ, H is equal to VIT, okay. ଯେତେବେଳେ VIT, ଭି ଦେଇଛି, ବୁଝିପାରୁଛ? I ପଚାରିଛି, ଟି ଦେଖ, H is equal to VIT। ଆମେ ତାପରେ ଆମେ ଭାଙ୍ଗିବା କାହାକୁ? ଭିଟାକୁ ଭାଙ୍ଗିଦେବା। କାହାକୁ ଭାଙ୍ଗିଦେବା? ଯଦି ଆମେ ତ ଦେଖ, ଏ ଭିଟା ଦେଇନାହିଁ, ଓକେ। ଯେହେତୁ ଭି ଭୋଲ୍ଟ ଦେଇନି, ତାମାନେ ଭୋଲ୍ଟଟାକୁ ଆମେ ଏଠୁ ଉଠେଇବାର ହେଉଛି, କାରଣ ଭୋଲ୍ଟଟା ଉଠେଇକିନା ଆମେ କ'ଣ ରେଜିଷ୍ଟାନ୍ସ କି ଟି I କ'ଣ ଆଣିଲେ ଆମେ ହେଇଯିବ। ତାମାନେ ଭି, ଆମର ଭିର ଫର୍ମୁଲା କ'ଣ ହେବ? I R ଅଛି ଏଠି। ଦେଖ, I R ଦେଇଛି, ମାନେ ଏଠି ଯଦି ଭି ଜାଗାରେ ଆମେ କ'ଣ I R ପକାଇଦେବା, I R into ଇଏ I T ଅଛି, ବୁଝିପାରୁଛ ନା ନାହିଁ? ତାମାନେ ଏଠି କ'ଣ ହେଇଯିବ? ଏଠି ହେଇଯିବ I square RT ହେଇଯିବ। କ'ଣ ହେଇଯିବ? I square RT, ବୁଝିପାରୁଛ? ଏଇ ଭିର ମୂଲ୍ୟ ହେଉଛି I R ପକାଇଦେବା। ତାମାନେ କ'ଣ ହେଇଯିବ? ଭି ଏଚ୍ is ଏଚ୍ର ଫର୍ମୁଲା କ'ଣ ହେଇଗଲା? I square RT ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ଏଇଠୁ ଗଲା ପରେ ତାପରେ ଦେଖ କ'ଣ ହେଉଛି। ତାମାନେ ଏଠି କ'ଣ ହେବ? I ସ୍କୋୟାରଟା କେମିତି ବାହାରିବ? ଏଚ୍ଟା ରହିଛି, ଆର୍ ଟିଟା ଏଠି ଗୁଣା ହେଇଛି, ସେଟା ହରା ହେବ, ତାମାନେ ଏଚ୍ ବାଇ ଆର୍ ଟି। ଏତିକି ବୁଝିଗଲା ପରେ ତାହେଲେ ଏଚ୍ ଦେଇଛି 1280, ଆର୍ ଦେଇଛି 40 ଓମ୍, ଟି ଦେଇଛି 2 ସେକେଣ୍ଡ। ତାହେଲେ କ'ଣ ହେଲା? 40 ଦୁଣ 80, କାଟି କୁଟି ଦେଲେ କେତେ ହେଇଯିବ? 16। ତାମାନେ କ'ଣ ହେଲା? I square 16। ଯଦି I square 16, ତାହେଲେ I ମୂଲ୍ୟ କ'ଣ ହେଇଯିବ? 16 ବର୍ଗମୂଳ ହେଇଯିବ। 16 ବର୍ଗମୂଳ କେତେ? 4 ଆମ୍ପିୟର। ତାହେଲେ କରେଣ୍ଟ କେତେ ବାହାରିଲା? 4 ଏମ୍ପିୟର। ବୁଝିହେଲା ନା ବୁଝିହେଲାନି? ଖାଲି ଆମର କ'ଣ ହେଲା? ଭି is equal ଯେଉଁଟା ଆର୍ I ହେଲା, ସେଇ ଆର୍ ଆଇଟା ନେଇ ପୁଟ୍ ହେଲା। ପୁଟ୍ ହେଲା ପରେ ଆମର I square RT, H is equal to I square RT। ଯିଏ ଫର୍ମୁଲା ଘୋଷିଦେବ ସେ ତ ବହୁତ ଭଲ, ଯଦି ଭାଙ୍ଗିବା ଶିଖିଥିବ ତ ଆହୁରି ବଢ଼ିଆ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ୍ୱେଶ୍ଚନ୍, ଏକ ପରିବାହୀ ତାରରେ 1.6 ଏମ୍ପିୟର ବିଦ୍ୟୁତ ସ୍ରୋତ 10 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? ତାହେଲେ I ଦେଇଛି, ଟି ଦେଇଛି, ସେ ପଚାରିଛି କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ, ବୁଝିପାରୁଛ? ତାପରେ ଆମର ଜାଣିଛେ, କ'ଣ ଜାଣିଛେ? I is equal to Q by T। ଏଇଟା ମନେ ଅଛି? କରେଣ୍ଟ କେମିତି ବାହାରିବ? କ୍ୟୁ ବାଇ ଟି। ମାନେ ବୁଝିପାରୁଛ ନା? I is equal କ'ଣ ହେବ? କ୍ୟୁ ବାଇ ଟି। ତାମାନେ କ୍ୟୁ କେମିତି ବାହାରିବ? କ୍ୟୁ ବାହାରିବ ତାହେଲେ ଆଇକୁ ଟି ଗୁଣିଦେଲେ ହେବ I T. ତାହେଲେ Q is equal to I T ନା? ବୁଝିପାରୁଛ? କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ମାନେ ତାମାନେ ପ୍ରଥମେ କ୍ୟୁ ଭାଗ ଦେଲେ, ଯେଉଁଟା କ୍ୟୁ କ'ଣ? 1.6 ଏମ୍ପିୟର। I କେତେ ଦେଇଛି? କରେଣ୍ଟ ଦେଇଛି 1.6 ଇଣ୍ଟୁ 10 ସେକେଣ୍ଡ ଗୁଣିଦେଲେ କେତେ? 16 କୁଲମ୍। କ'ଣ ବାହାରିବ? 16 କୁଲମ୍। ଆମେ ଜାଣିଛେ ଗୋଟେ କୁଲମ୍ କେତେ ଇଲେକ୍ଟ୍ରନ୍? ପ୍ରଥମେ ସେଇଟା ମନେ ରଖ। ଗୋଟେ କୁଲମ୍ ହେଉଛି, ଏଇଠି ମନେ ରଖ, 6.25 into 10 to power 18 T electron। ଗୋଟେ କୁଲମ୍ କେତେ ହେଉଛି ଇଲେକ୍ଟ୍ରନ୍? 6.25 into 10 to the power 18 T electron। ତାମାନେ 16 କୁଲମ୍ ମାନେ କେତେ? 16 ଗୁଣିଦେବା, ଗୁଣିଦେଲେ କେତେ ହେଇଯିବ? ଏଠି ଗୁଣିଦେବ, ଗୁଣିଦେଲା ପରେ ବାହାରିଲା କେତେ? 10 ଟୁ ପାୱାର 20 କ'ଣ ହେବ? ଇଲେକ୍ଟ୍ରନ୍ ହେଉଛି ସେତିକି। ବୁଝିପାରୁଛ ନା ନାହିଁ? ତ।
ଗୁଣିଦେଲେ ହେଇଯିବ 10 to power 20 electron। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ବାହାରିଗଲା ନା ନାହିଁ? ଆନ୍ସର୍ ହେଉଛି 10 to power 20। Okay, ତାପର କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ ଦେଖ। ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି 110 ଭୋଲ୍ଟ ବିଦ୍ୟୁତ ଲାଇନ୍, ତାମାନେ ଭୋଲ୍ଟ ଦେଇଦେଲା, 0.25 ଏମ୍ପିୟର I ବି ଦେଇଦେଲା, I ଦେଲା, ଭୋଲ୍ଟ ଦେଲା, ବୁଝିପାରୁଛ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ପଚାରିଛି ପାୱାର କେତେ। ପାୱାର କ'ଣ formula? P is equal to VI। P is equal କ'ଣ ହେବ? VI। ଭି ଦେଇଛି, I ଦେଇଛି, ଆ ଦେହରେ କିଛି ହିଁ ଭାଙ୍ଗିବାକୁ ପଡ଼ୁନି। ଓକେ, ତାମାନେ କ'ଣ ହେବ? ଭିକୁ I ଗୁଣି ଦିଅ, ତା ଭି ହେଉଛି 110। 110କୁ ଯେତେବେଳେ I 0.25 ଗୁଣିଦେବ, ତାହେଲେ ଗୁଣିଦେଲେ କେତେ ହେଇଯିବ ଦେଖ, 27.50 ୱାଟ୍। ତାହେଲେ କାହିଁକି ପାୱାର ହେଉଛି ୱାଟ୍, ତାହେଲେ ହେବ ଆନ୍ସର୍ ହେଉଛି 27.50। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତି ସେକେଣ୍ଡରେ 50 ଓମ୍ର ଏକ ପ୍ରତିରୋଧିତା 250 ଜୁଲ୍ ତାପ ଉତ୍ପନ୍ନ କରେ, ବୁଝିପାରୁଛ? ତାମାନେ ସିଏ କ'ଣ କହିଲା? 50 ଓମ୍ ମାନେ ରେଜିଷ୍ଟାନ୍ସ ଦେଲା, କେତେ ହେଲା? 50 ଓମ୍, ବୁଝିପାରୁଛ? 250 ଜୁଲ୍ ତାପ ଉତ୍ପନ୍ନ ହୁଏ, 250 ଜୁଲ୍ ମାନେ ହିଟ୍ଟା ବି ଦେଇଛି। ଓକେ, ତାହାର ଦୁଇ ପ୍ରାନ୍ତ ମଧ୍ୟ ବିଦ୍ୟୁତ ବିଭବାନ୍ତର ମାନେ ଭୋଲ୍ଟ ପଚାରିଛି। ଓକେ, କେତେ ଭୋଲ୍ଟ? ଠିକ୍ ଅଛି, ରେଜିଷ୍ଟାନ୍ସଟା ଦେଲା, ହିଟ୍ ଦେଲା। ହିଟ୍ର ଫର୍ମୁଲା କ'ଣ? VIT। ଏଇଟା ପ୍ରଥମେ ଜାଣିଛ ନା ନାହିଁ? H is equal to VIT, ଏଇଟା ମନେ ରଖିଦିଅ, ବୁଝିପାରୁଛ? ଏଠି ଦେଖ, ଆର୍ ଦେଇଛି, ଏଚ୍ ଦେଇଛି, ଠିକ୍ ଅଛି। ସେ ପଚାରିଛି କ'ଣ? ଭି ପଚାରିଛି। ଭି ଯେହେତୁ ପଚାରିଛି, ଆମେ ଭିଟାକୁ ଭାଙ୍ଗିବାନି। ଏଠି I ପଚାରିନି, ଆଇର କିଛି ମୂଲ୍ୟ ହିଁ ନାହିଁ। ତାମାନେ ଆଇଟାକୁ ଏମିତି ଭାଙ୍ଗିବା ଯାହାକୁ ଭି ଆଉ ଆର୍ ଭିତରେ ରଖିବା। ଆମେ ଫର୍ମୁଲା ଦେଖ, ଭି is equal to ପୂର୍ବରୁ ଜାଣିଛେ I R. ତାହେଲେ I କିପରି ବାହାରିବ? V by R। I is equal କ'ଣ ହେବ? ଭି ବାଇ ଆର୍। ଏଇ ଆଇର ମୂଲ୍ୟ ଭି ବାଇ ଆର୍କୁ ଆମେ ଏଇଠି ପୁଟ୍ କରିଦେବା। ତାମାନେ ଦେଖ, is equal to ଭି, ବୁଝିପାରୁଛ? ଭି ଇଣ୍ଟୁ କ'ଣ ହେବ? କ'ଣ ହେବ? V into V by R, ତାମାନେ ଇଣ୍ଟୁ ଟି। ଏତିକି ହେଲା କଥା। ଏଇ ଆଇଟାକୁ ଭାଙ୍ଗିଦେଲି, ଭି ବାଇ ଆର୍ କରିଦେଲି। ତାହେଲେ ଭି ଭି ଗୁଣିଦେଲେ କ'ଣ ହେବ? ଭି ସ୍କୋୟାର। ତାହେଲେ V square by V square T by R। ଏଇଠି ବୁଝିଗଲା ନା ବୁଝିଗଲାନି? ଭାଙ୍ଗିକିନା କେମିତି ହେଲା? H VIT। I କେମିତି ବାହାରିଲା? ଭି is equal R I ଅନୁସାରେ I ବାହାରିଲା ଭି ବାଇ ଆର୍। ଭି ବାଇ ଆର୍ଟା ପୁଟ୍ କରିଦେଲେ କ'ଣ ହେଇଯିବ? V square T by R। ଏତିକି ତ ହେଉଛି ଫର୍ମୁଲା, ବା V square by R into T ଯେମିତି ବି କହିପାରିବ। ବୁଝି ହେଉଛି? ତ ଦେଖ, ଯେତେବେଳେ ଆମର V square R by T ଯେତେବେଳେ ହେଇଗଲା, ତାମାନେ ଆମର ପଚାରିଛି କ'ଣ? ଏଚ୍ ଦେଇଛି। ଦେଖ, H is equal to V square R, ଏଠି ଟି ଅଛି, ଏତିକି ଅଛି। ତାମାନେ ଆମର ପଚାରିଛି କ'ଣ? ପଚାରିଛି ଭି ପଚାରିଛି, ଠିକ୍ ଅଛି। ତ ଭି ପଚାରି ଟିଟା ଗୁଣା ହେଇଛି ମାନେ ସେପଟକୁ ଗଲେ କ'ଣ ହେବ? ହରା ହେବ। ଆର୍ଟା ହରା ହେଇଛି ମାନେ ସେପଟକୁ ଗଲେ ଗୁଣା ହେବ। ତାମାନେ ଭି ସ୍କୋୟାର ହେବ ଏଚ୍ ଗୁଣନ ଆର୍ ବାଇ ଟି, ଏତିକି ଜାଣିଦ। ତାହେଲେ 250 ହେଉଛି ହିଟ୍ କେତେ? 250। ରେଜିଷ୍ଟାନ୍ସ ଦେଇଛି 50 ଓମ, ବାଇ ସମୟ କେତେ? 1 ସେକେଣ୍ଡରେ। ଟୋଟାଲ୍ ବାହାରିଲା 12,500 ଭୋଲ୍ଟ। ଏତିକି ବାହାରିଲା। ଭି ସ୍କୋୟାରଟା ବାହାରିଲା 12,500 ଭୋଲ୍ଟ, କିନ୍ତୁ ଭିଟା କେତେ ବାହାରିବ? 12,500ର ବର୍ଗମୂଳ ଭାଗ ତ, ବର୍ଗମୂଳ ଭାଗ ଦେଲେ 111.80 ଭୋଲ୍ଟ। ବୁଝିହେଲା ନା ବୁଝିହେଲାନି? ତ ଏଟାକୁ ତୁମେ କରିବ, ବର୍ଗମୂଳ ଆରାମସେ କରିପାରିବ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ଯଦି ବର୍ଗମୂଳ ଟ୍ରିକ୍ ଜାଣିନଥିବ, ତାହେଲେ ପ୍ଲେଲିଷ୍ଟକୁ ଯିବ, ଯେତେ ସବୁ square, square root two, cube, cube root ସବୁ ଜିନିଷର ସବୁ ସର୍ଟ ଟ୍ରିକ୍ରେ ମଧ୍ୟ ଦିଆଯାଇଛି। ଓକେ, ତ ତାପରେ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ଯଦି 20 ଓମ୍ ମାନେ ଆର୍ ଦେଇଦେଇଛି, ପ୍ରତିରୋଧ ପ୍ରତି ସେକେଣ୍ଡରେ, ସେକେଣ୍ଡ ଟାଇମ୍ ଦେଇଛି 1 ସେକେଣ୍ଡ, 500 ଜୁଲ୍ ତାପ ଏଚ୍ ବି ଦେଇଦେଇଛି, ବୁଝିପାରୁଛ, ଉତ୍ପନ୍ନ କରେ, ତେବେ ଉକ୍ତ ପ୍ରତିରୋଧର କେତେ ପରିମାଣର ବିଦ୍ୟୁତ ସ୍ରୋତ ମାନେ I ପଚାରିଛି, ବୁଝିପାରୁଛ? I ଯଦି ପଚାରିଛି, ପ୍ରଥମ କଥା ପାୱାର ଦେଇଥିଲେ ପିର ଫର୍ମୁଲା ପକାଅ, ଏଚ୍ ଦେଇଥିଲେ ଏଚ୍ ଫର୍ମୁଲା ପକାଅ, ତାପରେ ଦେଖ ସବୁ ଉତ୍ତର ଆସିବ ଭାରି। ଏଚ୍ is equal କ'ଣ ହେବ କୁହ? H is equal to I square R T ବା VIT କର। VITକୁ ଭାଙ୍ଗିଲା ପରେ I square R T ମନେ ରଖ, ପୂର୍ବରୁ ଭାଙ୍ଗି ସାରିଲିଣି। ତାମାନେ ଏଚ୍ is equal to କ'ଣ ହେବ? I square R T. ଏତିକି ମନେ ରଖିଥିଲେ, ବୁଝିପାରୁଛ? ଯେତେବେଳେ I square R T ହେଲା, ତାହେଲେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା କେତେ ବିଦ୍ୟୁତ ସ୍ରୋତ, ମାନେ ଏ ବାହାର କରିବା, ବୁଝିପାରୁଛ ନା ନାହିଁ? କ'ଣ ବାହାର କରିବା? ଏ ବାହାର କରିବା।
ତାମାନେ ଆମେ ଏ ବାହାର କରିବା, ସରି, ବିଦ୍ୟୁତ ସ୍ରୋତ ମାନେ ଏ ମାନେ ଏମ୍ପିୟର ମାନେ I ବାହାର କରିବା। ସରି, ମୁଁ ତା'ର ଇଏ କହୁଥିଲି, ଏସ୍ I ଏକ ଯେଉଁ ଏମ୍ପିୟର କହୁଥିଲି, I ବାହାର କରିବା। ତାହେଲେ I ବାହାର କଲେ କ'ଣ ହେବ? I square ଆର୍ ଟି ଟାଇପ୍ର କ'ଣ ହେଇଛି? ଗୁଣା ହେଇଛି। ସେପଟକୁ ଗଲେ କ'ଣ ହେବ? ହରା ହେବ। ତାମାନେ I ସ୍କୋୟାରଟା କେତେ ହେଇଯିବ? ଏଚ୍ ବାଇ ଆର୍ ଟି। ଏତିକି ହେଉଛି କଥା, ବୁଝି ହେଉଛି? ତାପରେ ସ୍କୋୟାର ଅଛି, ତାକୁ ରୁଟ୍ ଓଭର କରିଦେଲେ ଆମର I ବାହାରିଯିବା। ତାମାନେ ଦେଖ, ତାମାନେ I square ହେଉଛି H by R T. R H ଦେଇଛି 500 ଜୁଲୁ, ମାନେ ହିଟ୍ର ମନେ ରଖିଥାଅ, ତାର ଏସ୍ I ଏକକ ହେଉଛି ଜୁଲୁ, ପାୱାରର ୱାଟ୍, ବୁଝିପାରୁଛ? ତାପରେ କରେଣ୍ଟର ଏମ୍ପିୟର ଆଉ ବିଭ୍ରାନ୍ତର ହେଉଛି କ'ଣ? ଭୋଲ୍ଟ। ଏସବୁ ମନେ ରଖିବା ଦରକାର, ବୁଝିଗଲା? ତାମାନେ 500, ଆର୍ ହେଉଛି କେତେ? ରେଜିଷ୍ଟାନ୍ସ 20 ଓମ୍, ଇଣ୍ଟୁ ସମୟ ଦେଇଛି 1 ସେକେଣ୍ଡ, ବୁଝିଲା? ମାନେ ମିନିଟ୍ ଦେଇଥିଲେ ବି ସେକେଣ୍ଡରେ କରିବାକୁ ପଡ଼ିବ, କାରଣ ସେକେଣ୍ଡରେ ହିଁ କରାଯାଏ। ତାମାନେ ହରିଦେଲେ କେତେ ହେଇଯିବ? 20 କାଟିଦେଲେ କେତେ ହେଇଯିବ? 25। କେତେ ହେଇଯିବ? 25। ତାହେଲେ I କେତେ ହେଲା? 25। I ସ୍କୋୟାରଟା 25। ତାହେଲେ I କେତେ ହେଇଯିବ? 25 ବର୍ଗମୂଳ 5 ଏମ୍ପିୟର। ବୁଝିହେଉଛି? ରାଇଟ୍ ଆନ୍ସର୍ ହେଉଛି 5 ଏମ୍ପିୟର। ଓକେ, ତ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର। ଓକେ, ତ ରହୁଛି, ଧନ୍ୟବାଦ।